ରିଆଲିଟି ଶୋ ଟିକେ ଡ୍ୟାନ୍ସ ଓ ଟିକେ ଆକ୍ଟିଂରେ ପ୍ରଥମ ସ୍ଥାନ ଅଧିକାର କରି ବିଜୟ ଲାଭ କରିଥିବା ସୁନ୍ଦରପଦାର ଋତୁରାଜ ଦାସଙ୍କୁ ରାଜଧାନୀ ସଂଗ୍ରାମୀ ସେବା ସଂଘ ତରଫରୁ ଜୟଦେବ ଭବନ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଋତୁରାଜ 400 ପ୍ରତିଯୋଗୀଙ୍କୁ ନୃତ୍ୟ ଓ ଅଭିନୟ ମାଧ୍ୟମରେ ପଛରେ ପକାଇ ଏହି ପ୍ରତିଯୋଗିତାରେ ବିଜୟୀ ହୋଇଥିଲେ।
ମୁଁ ଯେତେ ବି ଯାହା ହେଇଛି ଏବେ ପ୍ୟାରେଣ୍ଟସ୍ଙ୍କ ପାଇଁ ହେଇଛି, ବାପା ମାଆଙ୍କ ପାଇଁ, ଆମ ଗୁରୁଦେବଙ୍କ ପାଇଁ, ଗୁରୁଦେବ ବିଶ୍ୱରୂପ ମିଶ୍ର। ଆଉ ସ୍ପେଶିଆଲି ମୁଁ thank ଦେବି ଏଇ ଯେଉଁ ଜିନିଷଟା ପାଇଛି ରତିକାନ୍ତ ଦାସ, ମୋ ବାପା, ତାଙ୍କରି ପାଇଁ ଆଜି ମୁଁ ଏତିକି ବାଟ ଆସିପାରିଛି। ଏତିକି ଯେଉଁ ବି ପାହାଚ ପାଇଲି ତାଙ୍କର ଯୋଗୁଁ। ଆଣ୍ଡ ସ୍ପେଶିଆଲି ମାମାଙ୍କୁ ବି, ମାମାଙ୍କର ବି ବହୁତ ଯୋଗଦାନ ଅଛି। ଆଣ୍ଡ ମୋ ଫ୍ରେଣ୍ଡ ସର୍କଲ୍, ଏଇଠି ମୋ ଭାଇ ଜଣେ ଠିଆ ହେଇଛନ୍ତି, ଅଂଶୁ ଭାଇ, ଆଉ ମୋ ସାନ ଭାଇ କ୍ରିସ୍, ତାଙ୍କ ବି ବହୁତ ବହୁତ ହେଲ୍ପ କରିଛି, ସପୋର୍ଟ ଦେଇଛନ୍ତି ମୋତେ। ବହୁତ ସଂଘର୍ଷ ଥିଲା। ଆମେ ରାତି ରାତି ନ ଖାଇ ନ ପିଇ ବି ରହିଛୁ। ମାନେ ଆମର ଯେଉଁ ୱାନ୍ ମନ୍ଥର ଜର୍ଣ୍ଣି ଥିଲା ଏଇଟା, ଆମେ ନ ଶୋଇକି ରାତି 4ଟା ପର୍ଯ୍ୟନ୍ତ ରିହର୍ସାଲ୍ କରିବୁ, 4ଟାରେ ଶୋଇବୁ, ପୁଣି ସକାଳ 5ଟାରେ ଉଠିକି ରିହର୍ସାଲ୍ କରିବୁ। ଗୋଟେ ମୋମେଣ୍ଟ ଏମିତି ବି ଆସିଛି, ଆମକୁ ସେଇଠି ରିହର୍ସାଲ୍ କରିବାକୁ ସୁଯୋଗ ମିଳିଲାନି, ଆମେ ଖୋର୍ଦ୍ଧା ଆସିକି ରିହର୍ସାଲ୍ କରୁ ତା ପାଇଁ ବି। ଏମିତି ସବୁ ଷ୍ଟ୍ରଗଲ୍ ରହିଛି ଆମର ସେ ୱିନର୍ ହେବା ପାଇଁ ବି। ଏବେ କହିବାକୁ ଗଲେ ତ ମୁଁ ଆଟ୍ that moment ବିଶ୍ୱାସ କରିପାରିଲିନି କି ମୁଁ ୱିନର୍ ହେଲି ବୋଲିକି। ଯଦି କି ଆପଣ ଦେଖିଥିବେ, ମୁଁ ଆଶ୍ଚର୍ଯ୍ୟ ପୁରା ହେଇଯାଇଥିଲି। ତ ଏତେ ଖୁସି ଲାଗିଲା, I can't explain in words. ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆରାଉଣ୍ଡ 4000 ଲୋକ ଅଲ୍ ଓଭର୍ ଇଣ୍ଡିଆ ପାର୍ଟିସିପେଟ୍ କରିଥିଲେ। ସେଇଠୁ ଗାଲା ରାଉଣ୍ଡକୁ 26 ଆସିଥିଲେ ଆଣ୍ଡ ଟୋଟାଲ୍ ଫାଇନାଲ୍କୁ ନଅ ଜଣ ଫାଇନାଲିଷ୍ଟ ହେଇଥିଲେ। ଆଣ୍ଡ ମୋ ହିସାବରେ ସେ ନଅ ଜଣ ଯାକ ୱିନର୍, ବଟ୍ କିଏ ଗୋଟେ ତ ହେବ। ସୋ ନଅ ଜଣ ଭିତରୁ ମୁଁ ୱିନର୍ ହେଲି ଆଣ୍ଡ ମୋ ଭଉଣୀ ଜଣେ ରନର୍ସ ଅପ୍ ହେଇଛନ୍ତି, ସୌମ୍ୟା ସୁମନ। ବହୁତ ସ୍ମୃତି ଅଛି, ବହୁତ। ଏମିତି ଆମେ ତ ସବୁ ସାଙ୍ଗମାନେ ମିଶିକି ରହୁଥିଲୁ ନା, ତ ସ୍ମୃତି ପ୍ରବଳ ଅଛି ଏମିତି। ତ ଏମିତି କିଛି ପର୍ଟିକୁଲାର ମୁଁ କିଛି କହିପାରିବିନି ଗୋଟେ ସ୍ମୃତିକୁ, ତ ମାସେର କଥା ନା ଆମର ପୁଣି। ଆକ୍ଚୁଆଲି କହିବାକୁ ଗଲେ ତ ସେଇଟା ହିଁ ଆମକୁ ମେନ୍ ଜଜମେଣ୍ଟଟା ହିଁ ଆମକୁ ବେଶୀ ମାଜିକି ନିଏ ଆମକୁ। ଆମେ ଯାହା ବି କରୁଛୁ, ଆମେ ତ ମନରୁ ହିଁ କରୁଥିଲୁ। ଆମକୁ ବେସିକାଲି ମେଣ୍ଟର ମାନେ ଶିଖାଉଥିଲେ, ବଟ୍ ଆମେ ପ୍ରାୟ ଆମ ମନରୁ ଆକ୍ଟ ହେଉଥିଲା। ତ ଜଜମେଣ୍ଟ ଯାହା ହେଉଥିଲା, ଆମେ ସେ ଅନୁସାରେ ସେକେଣ୍ଡ ଟାଇମ୍କୁ, ମାନେ ଆଜି ଗୋଟେ ଭୁଲ କଲୁ, ସେ ଭୁଲଟା ଜଜମେଣ୍ଟ ଆମକୁ କରିଲେ, ଭୁଲଟା ଜାଣିଲୁ, ସେକେଣ୍ଡ ଟାଇମ୍କୁ ପୁଣି ମାଜିକି ଆମେ କରିବୁ। ତ ସେଇ ଜିନିଷ ଆମକୁ ସେ ଜଜମେଣ୍ଟରୁ ହିଁ ମିଳିଲା। ମୁଁ କହିବି ସ୍ପେଶାଲ୍ ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ନ, ମାନେ ଇଣ୍ଡଷ୍ଟ୍ରି ଯେଉଁମାନେ ଆକ୍ଟିଂ ପାଇଁ ଆସୁଛନ୍ତି, ମୁଁ ଗୋଟେ ବଡ଼ ତୀର ମାରିନି, ଏବେ ଜଷ୍ଟ ଫର୍ଷ୍ଟ ଷ୍ଟେଜ୍ ନେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୁଁ କାହାକୁ କହିପାରିବିନି, ରିକ୍ୱେଷ୍ଟ କରୁଛି, ନିଜର ଡେଡିକେସନ୍ ସହିତ କାମ କରନ୍ତୁ, ନିଜ ଫୋକସ୍ ରଖନ୍ତୁ ଗୋଲ୍ ପଏଣ୍ଟରେ, ଡିସିପ୍ଲିନ୍ ସହିତ କାମ କରନ୍ତୁ ଆଣ୍ଡ ଇଣ୍ଡଷ୍ଟ୍ରି ଆପଣଙ୍କୁ ବି ବହୁତ ସାରା ଜିନିଷ ଦେବ। ଏବେ ମୋର ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେବାର ଅଛି, ବହୁତ ଜଲ୍ଦି ତା'ର ଆନାଉନ୍ସମେଣ୍ଟ ବି ଆସିବ। ତାପରେ ମୁଁ ପ୍ଲାନ୍ କରିଛି ଏ ଇୟର୍ ଦିଲ୍ଲୀ ଯିବା ପାଇଁ, ନ ବଲିଉଡ଼ରେ ଷ୍ଟ୍ରଗଲ୍ ଆରମ୍ଭ କରିବା ପାଇଁ। ଯେମିତି ଆମ ଭାଇ ବି କହିଲେ, ସାର୍ କହିଲେ ଆମକୁ କି ବାହାରେ କିଛି କରିବାକୁ ଚେଷ୍ଟା କର, ତ ଆମେ ବାହାରେ କରିବାକୁ ଚେଷ୍ଟା କରିବୁ। ଏବେ ଓଡ଼ିଶାରେ ରହିବ, ମାଟିକୁ କେହି ଭୁଲି ପାରିବ? ଆମ ଯାହା ହେଲେ ଜନ୍ମ ମାଟି ଏଇଟା, ମାଟିକୁ ଭୁଲିକି ତ ଯାଇହେବନି। ତ ମାଟିକୁ ବି ପୁଣି ଫେରିକି ଆସିବୁ, କିନ୍ତୁ କିଛି ଶିକ୍ଷା ଗ୍ରହଣ କରିକି।
ରାଜଧାନୀ ସଂଗ୍ରାମୀ ସେବା ସଂଘର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ଓଝାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଫେଲୋସିପ୍ର ସଭାପତି ଗଦାଧର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଋତୁରାଜଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଲିଙ୍ଗରାଜ ସାହୁ, ରକ୍ତଦାତା ତନ୍ମୟ ସାମନ୍ତରାୟ, ରତିକାନ୍ତ ଦାସ, ନିରଞ୍ଜନ ସାହୁ, ଗୁରୁପଦ ନାଥ, ରାଜେଶ ଘଡ଼ାଇ, ଚିତ୍ତରଞ୍ଜନ ଦାସ, ଗଣେଶ କୁମାର ସାହୁ ଉପସ୍ଥିତ ରହିଥିବା ସମୟରେ ଋତୁରାଜ ଦାସଙ୍କ ସାଥୀମାନେ ଉପସ୍ଥିତ ଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.